ଭାରତ ଚୀନ ବିବାଦ ଭିତରେ ଲୋକେ ଚାଇନା ସାମଗ୍ରୀ ଓ ଚାଇନା ଆପ୍କୁ ବୟକଟ୍ କରୁଛନ୍ତି। ଚାଇନା ଆପ୍ ଟିକ୍ଟକ୍ ବେଶ୍ ଲୋକପ୍ରିୟ ଆପ୍ ରହିଛି। ବିଶେଷ କରି ଭାରତରେ ଏହାର ବ୍ୟବହାର ଅଧିକ। ତେଣୁ ଦୁଇ ଦେଶର ବିବାଦ ଭିତରେ ଏହି ଆପ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ଅପିଲ କରାଯାଉଛି। ଏହାରି ମଧ୍ୟରେ ଲୋକପ୍ରିୟ ଟିକ୍ଟକ୍ ଆପ୍କୁ ଟକ୍କର ଦେବାକୁ ଆଉ ଏକ ନୂଆ ଭାରତୀୟ ଆପ୍ ଲଞ୍ଚ ହୋଇଛି। ଏହି ଆପ୍ର ନାଁ ରହିଛି ଚିଙ୍ଗାରି ଆପ୍। ଗୁଗଲ ପ୍ଲେ ଷ୍ଟୋରରେ ଏହି ଆପ୍କୁ 72 ଘଣ୍ଟା ମଧ୍ୟରେ 5 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ କରାଯାଇ ସାରିଲାଣି। ୟୁଜରଙ୍କ ମଧ୍ୟରେ ଏହି ନୂଆ ଆପ୍ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଚିଙ୍ଗାରି ଏକ ଭିଡିଓ ସେୟାରିଂ ଆପ୍ଲିକେସନ, ଯାହାକି ଭିଡିଓ ଡାଉନଲୋଡ୍ ଓ ଅପଲୋଡ୍ କରିବାର ସୁବିଧା ୟୁଜର୍ସକୁ ଦେଇଥାଏ। ଏହା ସହିତ ଏଥିରେ ଚାଟ୍ କରିବାର ସୁବିଧା ରହିଛି। ୟୁଜର୍ସ ନୂଆ ଲୋକଙ୍କ ସହ କଥା ହେବା ସହିତ କଣ୍ଟେଣ୍ଟ ସେୟାର କରିପାରିବେ। ଏଥିରେ WhatsApp status, video, audio clips, GIF stickers ଓ ଫଟୋ ସହ କିଛି ନୂଆ ଜିନିଷ କରିବାର ସୁବିଧା ପାଇପାରିବେ ବ୍ୟବହାରକାରୀ। ଇଂରାଜୀ ବ୍ୟତୀତ 9ଟି ଭାରତୀୟ ଭାଷାରେ ଏହି ଆପ୍ ଉପଲବ୍ଧ ହେଉଛି। ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, କନ୍ନଡ଼, ପଞ୍ଜାବୀ, ମଲାୟାଲମ, ତାମିଲ ଓ ତେଲୁଗୁ ଭାଷାରେ ଏହି ଆପ୍ ଉପଲବ୍ଧ ହେଉଛି। ଏହି ଆପ୍କୁ ବାଙ୍ଗାଲୁରୁସ୍ଥିତ ଡେଭଲପର୍ସ ବିଶ୍ୱାତ୍ମା ନାୟକ ଓ ସିଦ୍ଧାର୍ଥ ଗୌତମ ବାହାର କରିଛନ୍ତି। ଲଞ୍ଚ ହେବାର କିଛି ସମୟ ଭିତରେ ଏହି ଆପ୍ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଏହି ଆପ୍ର ୟୁଜର ରେଟିଂ 4.6 ରହିଛି। ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ଆପଣ ସହଜରେ ଡାଉନଲୋଡ୍ କରିପାରିବେ। Bureau report, Kanak news.